ରାହୁଲ ଆସିଲେ, ସାଲେପୁରରେ ବିଶାଳ ସମାବେଶରେ ଯୋଗ ଦେଲେ, ନିର୍ବାଚନୀ ବିଗୁଲ ଫୁଙ୍କିଲେ ଏବଂ ବହୁତ କିଛି ପ୍ରତିଶ୍ରୁତି ଦେଲେ, ଇସ୍ତାହାର କଥା ଉଠାଇଲେ, ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କଲେ। ୟାରି ଭିତରେ ଏଥର ରାହୁଲଙ୍କ ଗସ୍ତକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଆହୁରି ଶୁଣାଯାଉଛି ଯେ ଆଗକୁ ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଆସିବେ, କିନ୍ତୁ ତାରିଖ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ରାୟଗଡ଼ା ଯିବେ ବୋଲି ରାହୁଲ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। କିନ୍ତୁ କଥା ହେଉଛି, ନିର୍ବାଚନ ଆସିଲେ ବଡ଼ ବଡ଼ ନେତାମାନେ ଆସନ୍ତି, ପ୍ରଚାର କରନ୍ତି। ୟାରି ଭିତରେ ଆପଣ ଦେଖନ୍ତୁ, ଅମିତ ଶାହା ଆସିଥିଲେ ଏବଂ ଗତକାଲି ଗୋଟିଏ ଦିନରେ ନଡ୍ଡା ଏବଂ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ୟାରି ଭିତରେ ରାହୁଲଙ୍କ ଗସ୍ତକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ରାହୁଲଙ୍କ ଚର୍ଚ୍ଚା ଏଥର କେତେ ଗୁରୁତ୍ୱ ବହନ କରୁଛି, ରାଜ୍ୟ କଂଗ୍ରେସ ଉପରେ ଏହାର କେମିତି ପ୍ରଭାବ ପଡ଼ିବ, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀମାନେ ରହୁଛନ୍ତି, ବିକ୍ରମ ପରିଜା ମୋ ସହିତ ଅଛନ୍ତି, ଅଭିଷେକ ରହୁଛନ୍ତି, ବିଭୁ ରଞ୍ଜନ ରହୁଛନ୍ତି। ପ୍ରଥମେ ବିଭୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଲୋଚନା ଆରମ୍ଭ କରିବି। ଏଥର ରାହୁଲ ଆସିଲେ, ପ୍ରଚାର ମଇଦାନକୁ ଓହ୍ଲାଇଲେ, ନିର୍ବାଚନୀ ବିଗୁଲ ଫୁଙ୍କିଲେ, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ରାହୁଲଙ୍କ ଗସ୍ତକୁ ନେଇ, କେମିତି ଦେଖୁଛନ୍ତି, ସମୀକ୍ଷକମାନଙ୍କର ମତ କ'ଣ ରାହୁଲଙ୍କ ଗସ୍ତକୁ ନେଇ?
ବିଲକୁଲ ଦେଖନ୍ତୁ, ରାହୁଲଙ୍କ ଗସ୍ତ ଯେବେଠାରୁ ଚୂଡ଼ାନ୍ତ ହୋଇଥିଲା ଏବଂ ରାହୁଲ ଆସିନଥିଲେ, ତା ପୂର୍ବରୁ କଂଗ୍ରେସରେ ଗୋଟେ ଭିନ୍ନ ବାତାବରଣ ଥିଲା। କିନ୍ତୁ ଗତକାଲିର ଆମେ ଯେତେବେଳେ କାର୍ଯ୍ୟକ୍ରମ ଦେଖିଲେ, ରାହୁଲ ଗାନ୍ଧୀଙ୍କ ସମାବେଶରେ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଏକ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। ଏବଂ ତାପରେ ଆମେ ଦେଖିଲେ କାଲି ବା ଦିନ ତମାମ, ଅର୍ଥାତ୍ ରାହୁଲଙ୍କର ଗସ୍ତ ପରେ ପରେ ରାହୁଲ କହିଥିବା କଥାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ଏବଂ ସମୀକ୍ଷକ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଆବିର୍ଭାବ ବା ଓଡ଼ିଶା ଆସିବା, ପ୍ରଚାର କରିବା ନିର୍ବାଚନ ସମୟରେ, ତାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ସମସ୍ତେ କହୁଛନ୍ତି ଇଏ ହେଉଛନ୍ତି ରାହୁଲ 2.0, କାରଣ ରାହୁଲକୁ ଯେଉଁଭଳି ଭାବରେ ଦେଖି ଆସୁଥିଲେ, ସମୀକ୍ଷକଙ୍କ କହିବା କଥା ରାହୁଲଙ୍କର ଆଭିମୁଖ୍ୟ ଚଳିତ ଥର କିଛି ଭିନ୍ନ ରହିଛି ବା ରାହୁଲ ମନେ ହେଉଛନ୍ତି ଆହୁରି ପରିପକ୍ୱ ହୋଇଯାଇଛନ୍ତି। ଏବଂ ଯେମିତି ଯେଉଁ ସବୁ ପ୍ରସଙ୍ଗ କଥା କହିଲେ, ଅର୍ଥାତ୍ ଯେମିତି କଂଗ୍ରେସ ଗ୍ୟାରେଣ୍ଟି ଦେଉଛି, ସେ ଗ୍ୟାରେଣ୍ଟି କଥା ମଧ୍ୟ ଉଠେଇଲେ ରାହୁଲ ଏବଂ ତାକୁ ଗୋଟେ ଶାଣିତ ଢଙ୍ଗରେ ଉପସ୍ଥାପନ କଲେ, ଯାହା ପୂର୍ବରୁ ହୁଏତ ରାହୁଲଙ୍କର ସେଭଳି ଶୈଳୀରେ ଉପସ୍ଥାପନ କରିବା ବା ସେ ଶାଣିତ ଢଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରିବା ଦେଖିବା ପାଇଁ ମିଳିନଥିଲା।
ଏକ୍ଜାକ୍ଟଲି ଯେଉଁ କଥା ଆପଣ କହୁଛନ୍ତି, ଏଥର ଆମେ ଦେଖିଲେ ରାହୁଲଙ୍କ ଅଭିଭାଷଣରେ ଗୋଟେ ପରିପକ୍ୱତା ଆସିଛି, ଗୋଟେ ସିରିୟସନେସ୍ ତାଙ୍କ ଅଭିଭାଷଣରେ ଆସିଛି। ବିକ୍ରମ, ପୂର୍ବରୁ ମଧ୍ୟ ରାହୁଲ ବହୁତ ଥର ଆସିଛନ୍ତି, ପ୍ରଚାର କରିଛନ୍ତି, ଆପଣ ଦେଖନ୍ତୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସିଛନ୍ତି। ଏଥରର ଗସ୍ତ କିଛି ଭିନ୍ନତା ଅନୁଭବ ହେଲା କି?
ଏଥରର ଗସ୍ତରେ ଅନେକ କଥା ନୂଆ ଅଛି। ଯଦି ଆମେ ନେଗେଟିଭ ପାର୍ଟସ୍ କହିବା ବା ରାହୁଲ ଗାନ୍ଧୀଙ୍କୁ ନେଇକି ଯେଉଁ କଥା ସବୁ ସମାଲୋଚନା କରାଯାଏ, ସେଗୁଡ଼ାକ ଆଜ୍ ୟୁଜୁଆଲ ରହିଛି, କିନ୍ତୁ ରାହୁଲଙ୍କ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଛି। ଫର ଏକ୍ଜାମ୍ପଲ ଆମେ ଯଦି କହିବା, ଓଡ଼ିଶା ନେଇକି ପିନ୍ ପଏଣ୍ଟେଡ୍ ଆଟାକ୍ ଯାହା ଆମେ ଯଦି କହୁଛେ, ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକରି ସେ କହିଲେ ନାହିଁ, ସେଟା ଠିକ୍ ଅଛି। ରାହୁଲ ଗାନ୍ଧୀଙ୍କର ଏଇଟା ଗୋଟେ ମାନେ ଆମେ ଜାଣିଛେ ଯେ ସେ କଥାକୁ ନେଇକି ଆଉ ବହୁତ ବେଶୀ ଆଲୋଚନା କରିବାର ନାହିଁ। କିନ୍ତୁ ଯାହା ଚେଞ୍ଜେସ୍ ଆସିଛି, ଯଦି ଆମେ ସେଇ କଥା ଗୁଡ଼ାକ କହିବା, ଆପଣ ଷ୍ଟେଜ୍ରେ ଦେଖନ୍ତୁ କେଉଁମାନେ ସବୁ ବସିଥିଲେ, ସମସ୍ତ ମ୍ୟାକ୍ସିମମ୍ ଯୁବ ଚେହେରା ଥିଲା। ଆମେ ଗୋଟେ ସମୟରେ ଦେଖୁଥିଲେ ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ସବୁ ଗ୍ରାଣ୍ଡ ଓଲ୍ଡ ଚେହେରା, ମାନେ ଅର୍ଥାତ୍ ବୟସ୍କ ଲୋକମାନେ ବସିଥିବେ, ବୟସ୍କ ନେତାମାନେ ଥିବେ ଏବଂ ଧୋତି ପିନ୍ଧା ଲୋକମାନେ ଥିବେ କି ସେଇ ନେତାମାନେ ଥିବେ ଯେଉଁମାନେ ସେଇ ପୁରୁଣା କଥା କହୁଥିବେ।
ଏକ୍ଜାକ୍ଟଲି।
କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ, ଆପଣ ଯେଉଁ ନେତାମାନଙ୍କୁ ଦେଖନ୍ତୁ, ଯେଉଁମାନେ ସବୁ ମଞ୍ଚ ଉପରେ ଥିଲେ, ଇଭିନ୍ ଯେଉଁମାନେ କୋଷ୍ଟାଲରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଦିଆଯାଇଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ବୟସ ସମସ୍ତଙ୍କର ବିଲୋ 50 ପାଖାପାଖି ମ୍ୟାକ୍ସିମମ୍ ବହୁତ ଚେହେରା ଏମିତି ଅଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଆପଣ ସୋଫିଆ ଫିରଦୋସଙ୍କ କଥା ଦେଖନ୍ତୁ, ଯିଏ ଛିଡ଼ା ହେଇଛନ୍ତି ନିଜେ ସାଲେପୁରରେ କ୍ୟାଣ୍ଡିଡେଟ୍, ତାଙ୍କ କଥା ଦେଖନ୍ତୁ। ଏବଂ ଯେଉଁ ମାନେ ମୁଁ ଭୁବନେଶ୍ୱର ୟାସିର ନୱାଜଙ୍କ କଥା
ୟାସିର ନୱାଜ, ୟାସିର ନୱାଜ।
ବିଲକୁଲ ବିଲକୁଲ।
କୁହନ୍ତୁ ଭୁବନେଶ୍ୱରରେ, ପାରାଦୀପରେ ଆପଣ ନିରଞ୍ଜନଙ୍କ କଥା ଦେଖନ୍ତୁ, ସମସ୍ତେ।
ତ ଆପଣ କ'ଣ ଭାବୁ, ମାନେ କ'ଣ ସଂକେତ ଦେଉଛି କ'ଣ ଏଇଟା?
ହଁ,
ଏତେ ଯୁବ ଚେହେରା ସାମିଲ ହେବା ବା ଯୁବକମାନଙ୍କୁ ବର୍ତ୍ତମାନ ସୁଯୋଗ ଦେବା, ଇଏ କଂଗ୍ରେସ ପାଇଁ କ'ଣ ସଂକେତ ଦେଉଛି?
ଏଇଟା ଗୋଟେ ପରିବର୍ତ୍ତନର ସମୟ, ଅର୍ଥାତ୍ କଂଗ୍ରେସ ଏଇ ପରିବର୍ତ୍ତନ ଆଣୁ ବୋଲି ଯାହା ଭୋଟରମାନେ ଚାହୁଁଥିଲେ, କଂଗ୍ରେସ ସମର୍ଥକମାନେ ଚାହୁଁଥିଲେ ବା ଦଳୀୟ କ୍ୟାଡର ଚାହୁଁଥିଲେ, ଧୀରେ ଧୀରେ ବାଧ୍ୟ ହୋଇଛି, ମାନେ କମ୍ପେଲ କରିଛି ଯେ କଂଗ୍ରେସକୁ ଏଇ ସିଚୁଏସନ୍ ଯେ ନିଶ୍ଚିତ ଭାବରେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବା ପାଇଁ। ଯଦି ଯୁବ
ଆମେ ଏକଥା ବି ବିକ୍ରମ କହିପାରିବା, ଆପଣ ଦେଖନ୍ତୁ ପୂର୍ବରୁ ଆମେ ଦେଖିଛେ ବହୁ ବଡ଼ ବଡ଼ ନେତା, ଟଲ୍ ଫିଗର କଂଗ୍ରେସର, ଯେଉଁମାନେ କି ଦଳ ଛାଡ଼ିଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଦେଖିବାକୁ ମିଳୁଛି, ଚେଞ୍ଜେସ୍ ଦେଖିବାକୁ ମିଳୁଛି। କଂଗ୍ରେସ ଆଗକୁ ସଂଗଠନକୁ ଆହୁରି କିଭଳି ମଜବୁତ କରିବ, ଗୋଟେ ଡାଇନାମିକ୍ ଲିଡରକୁ ସାମ୍ନାକୁ ଆସିବ, ତୃଣମୂଳ ସ୍ତରରେ ଆହୁରି ସଂଗଠନକୁ ସୁଦୃଢ଼ କରିବ, ସେ ନେଇ ଗୋଟେ ପ୍ରୟାସ ଆରମ୍ଭ ହେଉଛି କହିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଯୁବ ଚେହେରାଙ୍କୁ ସାମ୍ନାକୁ ଆପଣ ଆଣିବେ, ନିହାତି ଭାବରେ ସେମାନଙ୍କର ଭର୍ସନ ଚେଞ୍ଜ ହେବ, ସେମାନେ କ୍ଲିନ୍ ଇମେଜ ହେଇଥିବ, କାରଣ ତାଙ୍କ ନାଁରେ ପଛରେ କିଛି ଟେଣ୍ଟେଡ୍ ଇମେଜ ନାହିଁ, ସେମାନଙ୍କର କୌଣସି କାର୍ଯ୍ୟକଳାପ ସେମିତି ନଥିବ। ଗତ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ରହିଛି, ତା ଭିତରେ କଂଗ୍ରେସ ନେତାମାନେ କ୍ଷମତାରେ ହିଁ ନାହାନ୍ତି, ତେଣୁ ଦୁର୍ନୀତି ଇତ୍ୟାଦି ଇତ୍ୟାଦି ଅଭିଯୋଗ ତାଙ୍କ ନାଁରେ ଆସିବାର ନାହିଁ। ଏଇଟା ଗୋଟେ ବଡ଼ କଥାଟେ।
କିନ୍ତୁ ଏ କଥା ବି ସତ ଯେ ଗୋଟେ ମଞ୍ଜି ଆଉ ଗଛ ତା ଭିତରେ ଗୋଟେ ପ୍ରଭେଦ ରହିଥାଏ।
ନିଶ୍ଚିତ ଆପଣ ଯାହାକୁ
ବିଲକୁଲ, ହଁ।
ହଁ ହଁ।
ଇଙ୍ଗିତ କରୁଛନ୍ତି ସେ କଥା ସତ, କିନ୍ତୁ ଏକଥା ନିଶ୍ଚିତ ଯେ ବର୍ତ୍ତମାନ ଲୋକମାନେ ୟଙ୍ଗ ୟୁଥ୍ ମାସ୍ ପାଖରେ ଯେଉଁ
ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯୋଉଟା କରୁଛନ୍ତି।
ଏକ୍ଜାକ୍ଟଲି ତାଙ୍କର ଯେଉଁ ଡାଇନାମିଜିମ୍ ଦରକାର, ଯେଉଁ ମୋସନ ଦରକାର, ଯେଉଁ ଏନ୍ଥୁଜିଆଜିମ୍ ଦରକାର, ସେ ଜିନିଷ ଆପଣ ଗୋଟେ ଓଲ୍ଡ ଜେନେରେସନ୍ ଆଉ ନ୍ୟୁ ଜେନେରେସନ୍ ପାଖରେ ନିହାତି ଡିଫରେନ୍ସ ତାର ରହିବ। ଏବଂ ସେଇଟା ହଁ
ଆଉ ଗୋଟେ ଯଦି ଆମେ ସାର୍ କହିବା, 2019 କଥା ଯଦି ଆମେ କହିବା, ଯେଉଁଭଳି ଭାବରେ 44% ବିଜେଡି ଭୋଟ ପାଇଥିଲା, 32% ପାଇଥିଲା ବିଜେପି ଏବଂ 16% ପାଇଥିଲା କଂଗ୍ରେସ। ତ ସେଇଥିରୁ ଯେଉଁ ବଢ଼ିବା ସେମାନେ ଚାହୁଁଛନ୍ତି, ବଢ଼ିବେ 9ରୁ 90, କେତେ ଦୂର ହେଇପାରିବ ନ ହେଇପାରିବ କହିପାରିବ, ତା ପାଇଁ ସେମାନେ ମେହନତ କରୁଛନ୍ତି।
କଂଗ୍ରେସ।
ଆଉ ଯେଉଁଭଳି ଭାବରେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେଥିରେ ଯୁବକ କଥା କହିଛନ୍ତି, ରୋଜଗାର କଥା କହିଛନ୍ତି, ଚାଷୀର ଆୟ କଥା କହିଛନ୍ତି, ମହିଳାଙ୍କ କଥା କହିଛନ୍ତି।
ମହିଳା ଏବଂ ଯୁବକଙ୍କୁ ବେଶୀ ଫୋକସ୍ କରିଛନ୍ତି।
ତ ଯେଉଁ ଯେଉଁ କଥା ଗୁଡ଼ା ବିଜେପିକୁ ଟାର୍ଗେଟ କରୁଛନ୍ତି, ଯେମିତି ଚାଷୀର ଆୟ ଦ୍ୱିଗୁଣିତ ହେବ ଏବଂ ରୋଜଗାର 2 କୋଟି ବର୍ଷକ, ତ ଏଇସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ଟାର୍ଗେଟ କରିଛନ୍ତି ସେମାନେ, ତ ସେଇଟା କେତେ ଦୂର ଲୋକ ପାଇପାରିବେ, ଲୋକମାନେ ସେଇଥିରେ କେତେ ଦୂର ସେମାନେ ସନ୍ତୁଷ୍ଟ ହେବେ ସେ ଯେଉଁ
ଦେଖନ୍ତୁ, ସିଧା ହଁ,
ବିଲକୁଲ।
କଲ୍ରେ, ସେଇଟା ଦେଖିବା ପାଇଁ ରହିବ।
ପ୍ରଭାବ ଆମେ ଯେତେବେଳେ ପଡ଼ିବା କଥା ଆଲୋଚନା କରୁଛେ, କାରଣ ବା କଂଗ୍ରେସ ଯେଉଁ ସବୁ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଦେଇଛି, ଅନେକ ପ୍ରତିଶ୍ରୁତି ବିଭିନ୍ନ ଜାଗାରେ ପୂରଣ କରିଛି।
ହୁଁ
500 ଟଙ୍କାରେ ଗ୍ୟାସ୍, ମହିଳାଙ୍କୁ ମାସିକ 2000 ଟଙ୍କା ବା ଛାତ୍ରୀମାନଙ୍କୁ 3000 ଟଙ୍କା, ସମ୍ଭବତଃ ମଧ୍ୟ ମୁଁ ବୋଧେ ଭୁଲ ନୁହେଁ, ବା ଏହା ବାଦ ମଧ୍ୟ MSP 3000, ଆପଣଙ୍କର ସ୍ୱାମୀନାଥନ କମିଶନ କରିଥିଲେ 2970 ନା 30, ବର୍ତ୍ତମାନ କଂଗ୍ରେସ କହୁଛି ତାକୁ 3000 ବା ଏବଂ ଆମେ ଦେଖିଛେ ବା ଛତିଶଗଡ଼ରେ ତାକୁ କାର୍ଯ୍ୟକାରୀ ମଧ୍ୟ କରିଥିଲା କଂଗ୍ରେସ
MSP
ହୁଁ ହୁଁ ହୁଁ
ବୋନସ୍ ଦେଇକି। ତ ଏସବୁ ପ୍ରସଙ୍ଗ ଲୋକଙ୍କୁ କେତେ ଧରିବ ଆପଣ?
ଫ୍ରି ବିଜୁଳି ଯେଉଁଟା ରହୁଛି ରାଜସ୍ଥାନରେ ଦେଇଛନ୍ତି।
ହଁ, ଏସବୁ ପ୍ରସଙ୍ଗ ଆପଣ କ'ଣ ଭାବୁଛନ୍ତି, ଲୋକଙ୍କୁ ଛୁଇଁବ ଧରିବନି?
ଦେଖନ୍ତୁ, ପ୍ରସଙ୍ଗ, ପ୍ରତିଶ୍ରୁତି, ଇଏ ନିଶ୍ଚୟ ଆର ପ୍ରଭାବ ରହିଛି ଏବଂ ୟା ଦ୍ୱାରା ଲୋକ ପ୍ରଭାବିତ ହୁଅନ୍ତି, ଭୋଟ ହୁଏ, ଏସବୁ କଥା ସତ।
ହଁ, ପ୍ରତିଶ୍ରୁତି। ହଁ,
କିନ୍ତୁ ୟା ଛଡ଼ା ଯେଉଁ ହ୍ୟୁ ଆଣ୍ଡ କ୍ରାଏ ଯେଉଁଟା କ୍ରିଏଟ୍ ହୁଏ, ଯେଉଁଟାକ ଗୋଟେ ଏନ୍ ମାସ୍ ଗୋଟେ ମାହୋଲ ବନେ, ଗୋଟେ ବଡ଼ ବଡ଼ ସଭା ସମିତି ହେଲେ ତାର ଯେଉଁ ମାହୋଲ ବନେ, ସେ ମାହୋଲର ଇମ୍ପାକ୍ଟ ରହିଛି। ଆପଣଙ୍କୁ ମୁଁ ଖାଲି ଗୋଟେ 30 ବର୍ଷ ପଛକୁ ନେବା ପାଇଁ ଚାହିଁବି, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ମାନେ ବହୁତ ହ୍ୟୁଜ୍ ମାର୍ଜିନ୍ ଜିତିଥିଲା 90ରୁ 95, ଏବଂ 95ରେ ମାତ୍ର 10ଟା ଆସନ ଜିତିଥିବା କଂଗ୍ରେସ ହଠାତ୍ 80କୁ ପଳାଇ ଆସିଲା, ମାନେ 8 ଗୁଣା ସଫଳତା।
ହୁଁ।
ଏବଂ ଜେବି ପଟ୍ଟନାୟକଙ୍କ ନେତୃତ୍ୱରେ ବି କଂଗ୍ରେସ ଲଢ଼ି ନଥିଲା ସେତେବେଳେ, ଜେବି ପଟ୍ଟନାୟକ ଫ୍ରଣ୍ଟ ରନର ନଥିଲେ, ଜେବି ପଟ୍ଟନାୟକ ପରେ ବାଇ ଇଲେକ୍ସନ ଆସିଲେ ଫ୍ରଣ୍ଟକୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, 10ରୁ ସିଧାସଳଖ 80 ଏବଂ ସରକାର କଲା କଂଗ୍ରେସ। ଜେବି ପଟ୍ଟନାୟକ କୁହାଗଲା ସେତେବେଳେ ସମୟରେ ଯେ ବ୍ୟାକଡୋରରେ ଆସିଲେ, ଇଏ ଗୋଟେ ମାନେ ବଡ଼ ଚମତ୍କାର ଥିଲା। ଆଉ ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଫିଗରକୁ ପୁରା,
ଅର୍ଥାତ୍
କିନ୍ତୁ ଆଜିର କଂଗ୍ରେସ ଯେଉଁ ତାଙ୍କ ଅନ୍ତର୍କନ୍ଦଳ ଅଛି।
ହଁ, ତେଣୁ କିଛି ଅସମ୍ଭବ ନୁହେଁ। ମୁଁ କହୁନି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ବର୍ତ୍ତମାନର ଯାହା ରାଜ୍ୟ କଂଗ୍ରେସ ରହିଛି ହରେଇ ଦେଇପାରିବ, କାରଣ ତା ପଛରେ ଅଲଗା କାରଣ ଅଛି।
କିନ୍ତୁ ବିକ୍ରମ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ ବଡ଼ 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 ଯୋଉ ଟଲ୍ ଫିଗର ସବୁ ଦଳ ଛାଡ଼ିଛନ୍ତି, ଯେମିତିକି ଆପଣ ଦେଖନ୍ତୁ ଗଣେଶ୍ୱର ବେହେରା କଥା ଯଦି କହିବା, ଚିରଞ୍ଜୀବ ବିଶ୍ୱାଳ କଥା କହିବା, ସେଇଭଳି ଟଲ୍ ଫିଗର ତିଆରି କରିବାରେ କଂଗ୍ରେସ କେତେ ସହାୟକ ହେବ ଆଗାମୀ ଦିନରେ?
ହଁ, ନେତା ତିଆରି କରିବା ପାଇଁ ସମୟ ଲାଗେ ଏବଂ ନେତା ଗୋଟେ ରାତିରେ ତିଆରି ହୁଅନ୍ତିନି। ଆପଣ ଦେଖନ୍ତୁ, ବହୁତ ବଡ଼ ନେତା କଂଗ୍ରେସରେ ତିଆରି ହେଇଛନ୍ତି। ଆପଣ ଜେବି ପଟ୍ଟନାୟକଙ୍କ କଥା, ଯେଉଁମାନଙ୍କ ନେତୃତ୍ୱରେ ସରକାର ଆସୁଛନ୍ତି, ବସନ୍ତ ବିଶ୍ୱାଳ ହୁଅନ୍ତୁ, ହେମାନନ୍ଦ ବିଶ୍ୱାଳ, ଯେଉଁମାନଙ୍କ ନେତୃତ୍ୱ ସେତେବେଳେ ଥିଲା, ସେମାନଙ୍କ ସମସ୍ତଙ୍କର କଥା ଦେଖନ୍ତୁ, ସେମାନେ ଗ୍ରୋନ୍ ଅପ୍ ହେଇଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି, ହଁ। ହୁଁ
ଇଭେନ୍ ବର୍ତ୍ତମାନ ଭକ୍ତ ଦାସ କଥା କୁହନ୍ତୁ, ଏମାନଙ୍କୁ ବନା ହେଇଛି, ଅର୍ଥାତ୍ ଦଳ ଏମାନଙ୍କୁ ତିଆରି କରିଛି।
ହୁଁ ହୁଁ
ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଫିଗର ମାନେ ଯେଉଁ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ମୋ କହିବା କଥା ଗୋଟେ କଂଗ୍ରେସ ପାଇଁ ସମ୍ଭାବନାର ସମୟ ସୃଷ୍ଟି ହେଇଛି, ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ଯାହା ହୁଏତ ଏଇ
ଅର୍ଥାତ୍
ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣମାନଙ୍କୁ କି କଂଗ୍ରେସ ତାର ଯେଉଁ ମେନ୍ ଯେଉଁ ମୁଦ୍ଦା ଗୁଡ଼ାକୁ ଉଠାଇବାରେ ବିଫଳ ହେଇଛି କି?
ଇଲେକ୍ସନ ନହେଲେ। ହଁ,
ଆମେ ସେଣ୍ଟର କଥା କହିପାରିବା, ଷ୍ଟେଟ୍ କଥା ବି କହିପାରିବା। ମାନେ ଯେଉଁଭଳି ଭାବରେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ା ଉଠାଇବା କଥା, ଆମେ ଯଦି ରାହୁଲ ଗାନ୍ଧୀଙ୍କ କଥା କହିବା, ସେ କ୍ୟାପିଟାଲିଷ୍ଟ ମାନଙ୍କୁ କେମିତି ବିଜେପି ସପୋର୍ଟ କରୁଛି ସେଇ କଥା କହୁଛନ୍ତି, ରାଫେଲ କଥା କହୁଛନ୍ତି।
ହୁଁ
ଗୋଟେ ଆମ୍ ପବ୍ଲିକକୁ ରାଫେଲ କଥା ଜାଣିକି ଆମ୍ ପବ୍ଲିକ ଯେଉଁଟା ରୋଜଗାର କଥା କହିବ
ନାଇଁ, ଚଳିତ ଥର
ବିଲକୁଲ ବିଲକୁଲ।
ସେ।
ସେଥିପାଇଁ ହିଁ ସମୀକ୍ଷକ କହୁଛନ୍ତି ଯେ ରାହୁଲ ଗୋଟେ ଭିନ୍ନ ଅବତାରରେ ଆସିଥିଲେ।
ହଁ, ତ ଯୋଉ ଏବେ ଯୋଉ
ହୁଁ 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 ହୁଁ
ନା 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 ବିଭୁ, ଯାହା to some extent Abhishek
କଥାଟା ସେ କହୁଛନ୍ତି,
ହଁ,
is right to some extent. ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନ୍, ୟା ସହିତ ସାଧାରଣ ଭୋଟରର ବିଶେଷ ସମ୍ପର୍କ ନାହିଁ। ଏବଂ ୱେଲ୍ଥ କେଉଁମାନଙ୍କ ପାଖରେ ଅଛି ଆମେ ଜାଣିଛେ, ଇଣ୍ଡିଆର କେତେ ଲୋକଙ୍କ ପାଖରେ ୱେଲ୍ଥ ଅଛି, ହାର୍ଡଲି 10% ହେବ। କିନ୍ତୁ ମାସ୍ ଭୋଟକୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଇସ୍ୟୁ ଦରକାର ତାକୁ ସାମ୍ନାକୁ ଆଣିବା ଦରକାର। ଯଦି ଆପଣ କ୍ୟାପିଟାଲିଷ୍ଟ ବିଜେପି ବୋଲି କହୁଛନ୍ତି, ତାହେଲେ ଆପଣ ପୁଣି କମ୍ୟୁନିଷ୍ଟ ଯେଉଁ ବିଚାରଧାରା ରହିଛି, ଯେଉଁ ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନ୍ ହେଲା କି ଆପଣ
ଆଉ ଯୋଉ ବି ବଡ଼ ବଡ଼
ନା, ସେଇଟା
ଇନହେରିଟାନ୍ସ ଟ୍ୟାକ୍ସ ହେଲା,
ପୁଞ୍ଜିପତି ମାନଙ୍କର ନାଁ ରାହୁଲ
ଗୋଟେ ପାର୍ଟ, ସେଇଟା ଗୋଟେ
ହଁ,
ଗାନ୍ଧୀ କହୁଛନ୍ତି।
ପାର୍ଟ। ରାହୁଲ ଗାନ୍ଧୀ ସେଇଟା ଗୋଟେ ପାର୍ଟରେ ସମାଲୋଚନା କରୁଛନ୍ତି ବା ସେଇ ପ୍ରସଙ୍ଗ ଉଠାଉଛନ୍ତି।
ହୁଁ ହୁଁ
ତା ସହିତ ଆପଣ ଭାବୁନାହାନ୍ତି କି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ହଉ ବା ଗ୍ୟାସ୍ 500 ଟଙ୍କାରେ ହଉ, ଲୋକଙ୍କୁ ଭତ୍ତା ମିଳିବା ହଉ, ଏସବୁ ଭୋଟର ହଁ,
ଏ ସମାନ ଜିନିଷ ଗୁଡ଼ାକ କ'ଣ ବିଜେପି ଦଉନି କି? ଏ ସମାନ ଜିନିଷ କ'ଣ ବିଜେଡି ରଖୁନି କି ନିଜର ପ୍ରତିଶ୍ରୁତିରେ? What's new in Congress? You have to showcase that only. What's new? ଯଦି ଆପଣଙ୍କ ବାଦା ଗୁଡ଼ାକ, ଆପଣଙ୍କ ପ୍ରତିଶ୍ରୁତି ଗୁଡ଼ାକ ଯଦି ସମାନ ଲାଗୁଛି କଂଗ୍ରେସ, ବିଜେପି ଆଉ ବିଜେଡି ଭଳିଆ, ଲୋକ ବେଟର ଅପସନ୍ ଚୁଜ୍ କରିବେ।
ହୁଁ। ନାଇଁ,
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 ରାହୁଲଙ୍କ
ତାପରେ
ଏଇଟା ଗୋଟେ କଥା।
ଅଭିଭାଷଣ ଯୋଉ କଥା କିଛି ସମୟ ପୂର୍ବରୁ,
ଓଡ଼ିଶାବାସୀଙ୍କର ବା ରାଜ୍ୟବାସୀଙ୍କର ଡିମାଣ୍ଡ ବି ଥିବା ଦରକାର। ଆମେ ଯେମିତି ଦିଲ୍ଲୀରେ ଦେଖିଲେ 200 ୟୁନିଟ୍ ବିଜୁଳି ଗୋଟେ ବଡ଼ ଫରକ ପକେଇଲା।
ହଁ,
କିନ୍ତୁ ଓଡ଼ିଶାରେ ଲୋକଙ୍କର ସେଇ ଡିମାଣ୍ଡ ଅଛି କି, ସେଇ ଆବଶ୍ୟକତା ଅଛି କି ନା? ଯୋଉ କଥା ଆପଣ କହୁଛନ୍ତି କି ଯାହା ଲୋକ ଭାବୁଛନ୍ତି ସେ କଥା ବିଜେଡି ପରୋକ୍ଷରେ ଗୋଟେ ପ୍ରକାର ପୂରଣ କରି ଚାଲିଛି, ହୁଏତ କଂଗ୍ରେସକୁ ବିଶ୍ୱାସକୁ ନେଇ ନ ପାରନ୍ତି, ଏ ଗୋଟେ।
ଯେତେବେଳେ ଆପଣ କୌଣସି ପ୍ଲାଟଫର୍ମରେ ନିଜକୁ ଶୋକେସ୍ କରୁଛନ୍ତି, ନିଜକୁ ଉପସ୍ଥାପନ କରୁଛନ୍ତି, ଆପଣ ଦେଖିବା କଥା ପ୍ରଥମେ ମୋର ଅପୋନେଣ୍ଟ କିଏ ଅଛନ୍ତି। ଏଠି ରାହୁଲଙ୍କର ଅପୋନେଣ୍ଟ ହିସାବରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ଭଳିଆ ଟଲ୍ ଫିଗର ଅଛନ୍ତି, ଯେଉଁମାନେ ଅନେକ ସ୍କିମ୍ କରିଛନ୍ତି ଏବଂ ଅନେକ ଏ ଯେଉଁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ଆଗରେ ରଖିଛନ୍ତି। ଆପଣ ଯେତେବେଳେ ନିଜର କଥାଟା ଆଣିବେ, ଯଦି ତାକୁ ଓଭରରାଇଟ୍ କରିକି ଆଣିବେ, ତାହେଲେ ଲୋକଙ୍କୁ ବିଶ୍ୱାସ ହେବ। ଏ କ୍ଷେତ୍ରରେ ଯାହା ଅଭିଷେକ କହିଲେ, ଇଣ୍ଡିକେଟ୍ କଲେ, may be to some extent
ଆମେ ଯଦି କର୍ଣ୍ଣାଟକ କଥା କହିବା କି ଯେମିତି ରେବନ୍ତ ରେଡ୍ଡିଙ୍କ କଥା କହିବା, ଯେମିତି ଉଭୟ ମାନେ କେହି ଭାବିନଥିଲେ କି ରେବନ୍ତ ରେଡ୍ଡି ଜିତିବ ବୋଲି, କିନ୍ତୁ ଯେଉଁଭଳି ଭାବରେ ଆମ ପଡ଼ୋଶୀ ସେ ମଧ୍ୟ ରାଜ୍ୟ, ତ ତା ଇମ୍ପାକ୍ଟଟା ସାର୍ ଓଡ଼ିଶାରେ ପଡ଼ିବ କି ବୋଲି ଆପଣ ଭାବୁଛନ୍ତି?
ନା? ଆନ୍ଧ୍ରର ଇମ୍ପାକ୍ଟ, ଛତିଶଗଡ଼ର ଇମ୍ପାକ୍ଟ, ତେଲେଙ୍ଗାନାର ଇମ୍ପାକ୍ଟ କି ପଶ୍ଚିମବଙ୍ଗର ଇମ୍ପାକ୍ଟ ଓଡ଼ିଶା ରାଜନୀତିରେ ପଡ଼ିବ, ମୁଁ ଏଇଟା ଆଦୌ ଭାବେ ନାହିଁ।
କଂଗ୍ରେସ ହିସାବରେ ଆହୁରି 20% ବି ବଢ଼ୁ ବା ଯେତେ ଭୋଟ ଆଣିବ କଂଗ୍ରେସ ବା ଯେଉଁ ଭୋଟ ପ୍ରତିଶତ ଆସିବ ବା ତାହା ବିଜେଡ଼ିରୁ ଆସିବ କି ବିଜେପିରୁ ଆସିବ କି, ଏ ଗୋଟିଏ ପ୍ରଶ୍ନ। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଥିଲେ ଯେଉଁଠି 2000 2500 ମାର୍ଜିନରେ ବି କଂଗ୍ରେସ ପ୍ରାର୍ଥୀ ହାରିଛନ୍ତି, କେଉଁ ଜାଗାରେ କିଏ 2000 2500 ମାର୍ଜିନରେ ବି ଜିତିଛି।
ଜିତିଛନ୍ତି।
ତ କଂଗ୍ରେସର ଭୋଟ ପରସେଣ୍ଟେଜ ଯଦି ବଢୁଛି, ଏ ଗୋଟେ ସମୀକରଣକୁ ପରିବର୍ତ୍ତନ କରିଦେବନି କି, ପୁରା ଅଲଗା କରିଦେବନି କି?
ମୁଁ ଏଗେନ୍ ଆପଣଙ୍କୁ ସେଇ ଉଦାହରଣ ଦେବା ପାଇଁ ଚାହୁଁଛି ବିଭୁ, ଅଭିଷେକ। ଦେଖନ୍ତୁ, ସେଇ 95ର ଉଦାହରଣ ଏଥିପାଇଁ ଦେଉଛି, rise of Congress, fall of Congress in 90s and rise of Congress in 95। ସେଇଥିରେ କ'ଣ ହେଲା ନା, କଂଗ୍ରେସର ଭୋଟ ପରସେଣ୍ଟେଜ ସେତେବେଳେ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଅମଳ ଥିଲା, 1 ପଏଣ୍ଟ ସମଥିଙ୍ଗ ବଢ଼ିଗଲା, 32% ହେଇଗଲା, ୟାଙ୍କର 31 ପାଖାପାଖି, ତାହେଲେ ଖେଳ ବିଗିଡ଼ିଗଲା। ତେଣୁ ଯାହା ଆପଣ କହିଲେ ଯେ ବର୍ତ୍ତମାନ ଯଦି କଂଗ୍ରେସକୁ କିଛି ଇମ୍ପାକ୍ଟ ଦେଖିବାକୁ ପଡ଼ିବ, ରାଜନୀତିରେ ବଡ଼ ହଲଚଲ କରିବାକୁ ପଡ଼ିବ, ତାହେଲେ ଭୋଟ ପରସେଣ୍ଟେଜକୁ 30 ଡିଆଇବାକୁ ପଡ଼ିବ ଏବଂ 30 ବର୍ତ୍ତମାନ ପକ୍ଷରେ ଲାଗୁନାହିଁ।
30 ଯଦି ହେଇଗଲା ତ ତ୍ରିମୁଖୀ ଲଢ଼େଇ ହେଇଯିବ ତାହେଲେ।
ତ୍ରିମୁଖୀ ଲଢ଼େଇ, ଖେଳ ପୁରା ବଦଳି ଯାଇପାରେ, ଏପଟ ସେପଟ ହେଇଯାଇପାରେ। କିଏ ସରକାର କରିବ ଆପଣ କହିପାରିବେ ନାହିଁ, ମାତ୍ର 2 4ଟା 5ଟା 10ଟା ସିଟ୍ରେ ଏପଟ ସେପଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆପଣ କହିଲେ ଯେ ଭୋଟ ଅଲଗା ଦଳରୁ ଆସିବ, କେଉଁ ଦଳରୁ ଆସିବ? ବର୍ତ୍ତମାନ BJD is much ahead of others। BJD 42 43%ରେ କରୁଛି, ମୋର୍ ଦେନ୍ 50 ପାଇଁ ସେମାନେ ଟାର୍ଗେଟ୍ କରୁଛନ୍ତି। ବିଜେପି ଟାର୍ଗେଟ୍ କରୁଛି 42 ଡିଆଇବା ପାଇଁ, ଯାହାହେଲେ ସେ କ'ଣ ଖେଳକୁ ଏପଟ ସେପଟ କରିବା ପାଇଁ। କିନ୍ତୁ କଂଗ୍ରେସ ବର୍ତ୍ତମାନ କ'ଣ 20 ଡିଆଇବା ପାଇଁ ସଫଳ ହେବା ପାଇଁ, ତ 20 ଡିଆଇବା ପାଇଁ ସଫଳ ହେବାକୁ ହେଲେ ପ୍ରଥମ କଥା ହେଲା କ୍ୟାଡରକୁ ରିଅର୍ଗାନାଇଜ କରିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ କରିନାହିଁ। କଂଗ୍ରେସକୁ ଆଉ ସମୟ ଲାଗିବ।
ରାହୁଲ ପହଞ୍ଚିଲା ପରେ ସେଭଳି ଗୋଟେ ହାୱା, ଗୋଟେ ବାତାବରଣ।
ୟେସ୍, ଆ ପାଇଁ ଇନିସିଏଟିଭ୍ ଆରମ୍ଭ ହୋଇଛି, ୟା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି, ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉଛି।
କିନ୍ତୁ ବିକ୍ରମ, ଦେଖନ୍ତୁ, ଏଥର ଯେତେବେଳେ ରାହୁଲ ଆସିଲେ, ଆମେ ଗୋଟେ ଯୋଉ କଥା ଆଲୋଚନା କରୁଥିଲେ ଯେ ନୂଆ ରୂପରେ ଆମେ ରାହୁଲକୁ ଦେଖିଲେ ଏବଂ ତାଙ୍କର ଯୋଉ ସ୍ପିଚ୍ ଥିଲା, ଅଭିଭାଷଣ ଥିଲା, ସେଥିରେ ଗୋଟେ ପରିପକ୍ୱତା ଥିଲା, ଗୋଟେ ସହନଶୀଳତା ଥିଲା। କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ରାହୁଲ ଯେତେବେଳେ ବି ଆସିଛନ୍ତି, କେବଳ ଓଡ଼ିଶା ନୁହେଁ, ଯେତେବେଳେ ଅନ୍ୟ ଷ୍ଟେଟକୁ ବି ଯାଇଛନ୍ତି, ଯେତେବେଳେ ତାଙ୍କର ଭାଷଣରେ ଆମେ ଦେଖୁ ଯେ ଯୋଉ ସବୁ ଇସ୍ୟୁ ବା ଯୋଉ ସବୁ ପ୍ରସଙ୍ଗକୁ ସେ ଆଣନ୍ତି, ଲୋକେ ହୁଏତ ସହଜରେ କିଛି ଗ୍ରହଣ କରନ୍ତିନି।
ଦିଟା ଜିନିଷ ଗାୟତ୍ରୀ, ଗୋଟେ ଆଜ ଏ ଲିଡର ରାହୁଲଙ୍କର ଚେଞ୍ଜେସ୍, ଦିଟା ଜିନିଷ, ଗୋଟେ ଆଜ ଏ ଲିଡର ରାହୁଲଙ୍କର ଚେଞ୍ଜେସ୍, ଆଉ ଗୋଟେ ହେଲା ଆଜ ଆନ୍ ଅର୍ଗାନାଇଜେସନ କଂଗ୍ରେସର ଚେଞ୍ଜେସ୍।
କିନ୍ତୁ ଏଥର ଗୋଟେ ରେସ୍ପନ୍ସ ଅଲଗା ପ୍ରକାର ଦେଖିବାକୁ ମିଳିଲା।
ମୁଁ କଂଗ୍ରେସର ଚେଞ୍ଜେସ୍ ଏଇଥିପାଇଁ କହୁଛି, ଏକା ରାହୁଲ ଆଣିପାରିବେନି।
ନିଶ୍ଚିତ, ଆମେ ସେ ସବୁ ଆଡୁ ମାନେ ତାଙ୍କର ଯୋଉ କ୍ୟାଡରକୁ ଗ୍ରାସରୁଟ୍ ଯେମିତି ଉଠାଉଛନ୍ତି, ସୋସିଆଲ ମିଡିଆରେ କ୍ୟାମ୍ପେନ୍ କଥା କୁହନ୍ତୁ, ସବୁ ଆଡୁ ସେମାନେ ସେ ଚେଞ୍ଜେସଟା କରିଛନ୍ତି କଂଗ୍ରେସ ଦଳ।
ଏକ୍ଜାକ୍ଟଲି।
ଆଚ୍ଛା, ଇଏ ଆମେ କହିପାରିବା ଯେମିତିକି ରାହୁଲ ଭାରତ ଯୋଡ଼ ଯାତ୍ରା କଲେ, ଭାରତ ଯୋଡ଼ ନ୍ୟାୟ ଯାତ୍ରା କଲେ, ଲୋକଙ୍କ ସହିତ ମିଶିଲେ, ଏଥର ଯୋଉ ତାଙ୍କର ଥିଲା ପିନ୍ ପଏଣ୍ଟ ଆନ୍ସର ଥିଲା,
ଓଡ଼ିଶା ସେଣ୍ଟ୍ରିକ କାହିଁ? ଓଡ଼ିଶାରେ କାହିଁ?
କିନ୍ତୁ
ସେଇଟା ତ କହୁଛି, ସେଇଟା ତ ମୁଁ କହୁଛି, ଓଡ଼ିଶା କାହିଁ?
ତାର ଗୋଟେ
ତଥ୍ୟ ଏକଥା ବି କହୁଛି କି ରାହୁଲ ଗାନ୍ଧୀଙ୍କର ଯାତ୍ରା ଯୋଉ ଯୋଉ ଜାଗାରେ ଯାଇଛି, ପ୍ରାୟତଃ ସେ ଜାଗାରେ କଂଗ୍ରେସ ଭଲ କରିଛି। ତ ଏ ଗୋଟେ ବି କଂଗ୍ରେସ ପାଇଁ ଗୋଟେ ସମ୍ଭାବନା, ବଡ଼ ସମ୍ଭାବନା।
ଆଗକୁ ଦକ୍ଷିଣ ଓଡ଼ିଶା ସେ ପୁଣି ଆସୁଛନ୍ତି, ତ ସେଠି ବି ଇମ୍ପାକ୍ଟ ଆମକୁ ଷ୍ଟଡି କରିବାକୁ ପଡ଼ିବ।
ଦକ୍ଷିଣ ଓଡ଼ିଶା ପୁଣି ଆସୁଛନ୍ତି।
ସେଇ କଥା ଯେ ଲୋକଙ୍କ ସହିତ ମିଶିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କ ସହିତ ଯୋଡ଼ି ହେଲେ, ତ ତାଙ୍କ ଭିତରେ ସେ ଗୋଟେ ସହନଶୀଳତା ବା ପରିପକ୍ୱତା ଆସିଲା କି?
ନିଶ୍ଚୟ, ଯାହା ବିଭୁ କହୁଛନ୍ତି ଯେ ଦେଖନ୍ତୁ, ମାଇଲ୍ସର ଯାତ୍ରା ଗୋଟେ ଷ୍ଟେପ୍ରେ ଆରମ୍ଭ ହୁଏ, ଏଇଟା ପ୍ରଥମ ଷ୍ଟେପ୍ ନିହାତି, ଏବଂ ଏଇଟା ଗୋଟେ ପଜିଟିଭ ନୋଟ୍ରେ ଆରମ୍ଭ ହୋଇଛି ଏବଂ ଭଲ ସେନ୍ସରେ ସେ ତାଙ୍କର ପ୍ରଥମ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଆହୁରି ମାସେ ଦେଢ଼ ମାସ ଅଛି, ହୁଏତ ଯଦି ଆଗ୍ରେସିଭ କ୍ୟାମ୍ପେନ୍ କରନ୍ତି, ନିହାତି ଭାବରେ କଂଗ୍ରେସ ପାଇଁ ଭବିଷ୍ୟତ ଉଜ୍ଜଳ।
ବିଲକୁଲ, ଏବଂ ଯେମିତି ଆପଣ ଅତୀତର ଉଦାହରଣ ଦେଉଥିଲେ, କଂଗ୍ରେସ ପାଖରେ ମଧ୍ୟ ସେ ଉଦାହରଣ ଅଛି। କାହାର ଯଦି ଭୋଟ ପ୍ରତିଶତ 12% ଅଛି, ପରବର୍ତ୍ତୀ ନିର୍ବାଚନରେ ସେ ଭୋଟ ପ୍ରତିଶତ ବଢ଼ି ବି ସରକାରକୁ ଆସିଛନ୍ତି। ତ ଯଦି ଏମିତି ବି ପରିସ୍ଥିତି
32% ହେଇଯାଇପାରେ।
ବଢ଼ିଯାଇପାରେ।
ହେଉଛି, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଇତିହାସ ବି ସେମିତି କିଛି ଦେଖିଛି।
କିଛି ନାହିଁ।
କିନ୍ତୁ ଓଡ଼ିଶା ସେଣ୍ଟ୍ରିକ ଆଉ ଲୋକଙ୍କ ମୁଦ୍ଦା ତାଙ୍କୁ ଉଠାଇବା ପାଇଁ ପଡ଼ିବ।
ଅନେକ ଇତିହାସ ଅଛି, ଗୋଟେ ନୁହେଁ।
ଯୋଉଟା ମୁଣ୍ଡ ଉପରୁ ପଡ଼ିବ, ସେମିତି ମୁଦ୍ଦା ଉଠେଇଲେ ସେମାନେ ଜିତି ପାରିବେନି, ନ୍ୟାସନାଲ ହଉ କି ଷ୍ଟେଟ୍ରେ ହଉ। ଯୋଉ ମୁଦ୍ଦା ଗୁଡ଼ାକ ଓଡ଼ିଶାରେ ଅଛି, ସେ ମୁଦ୍ଦା ଗୁଡ଼ାକ ଲଢ଼ିବା ପାଇଁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଜଣାଉଥିଲେ ଏବଂ ତାଙ୍କର ଯଦି ବି କିଛି ମତାମତ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ବା କଂଗ୍ରେସ ପାଇଁ ପ୍ରଚାର କରିବା, ପ୍ରତିଶ୍ରୁତି ଦେବା, ଏସବୁ ବାସ୍ତବରେ ଓଡ଼ିଶା ଉପରେ ବା ଓଡ଼ିଶାର ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିପାରେ? କିନ୍ତୁ ବିଶେଷଜ୍ଞ ବା ବିଶ୍ଳେଷକ ଅନୁମାନ କରୁଛନ୍ତି କି ରାହୁଲ ଗାନ୍ଧୀ ଆସିବା ପରେ ବା ତାଙ୍କ କାର୍ଯ୍ୟକ୍ରମ ଓଡ଼ିଶାରେ ସରିବା ପରେ କଂଗ୍ରେସରେ ଗୋଟେ ପରିବର୍ତ୍ତନର ସମ୍ଭାବନା ରହୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ପରିବର୍ତ୍ତନ ବାସ୍ତବରେ ସରକାର ପର୍ଯ୍ୟନ୍ତ କଂଗ୍ରେସକୁ ଆଣିବ କି? ଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ହିଁ ରହିବ। ଏବଂ ଜୁନ୍ 4 ତାରିଖ ଅର୍ଥାତ୍ ଫଳାଫଳ ସ୍ପଷ୍ଟ କରିବ କି କଂଗ୍ରେସ କରୁଥିଲା କ'ଣ ଏବଂ ପାଇଛି କ'ଣ।
ନିଶ୍ଚୟ ଆମେ ଅପେକ୍ଷା କରିବା ସେ ପର୍ଯ୍ୟନ୍ତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।